ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରେଳ ବଜେଟରେ ଓଡ଼ିଶାକୁ ଝଟକା। ଗତ ବର୍ଷ ତୁଳନାରେ ଓଡ଼ିଶାକୁ କମ୍ ଅନୁଦାନ ଦେଲା କେନ୍ଦ୍ର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛିଟା ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଥର ରେଳ ବଜେଟରେ ଓଡ଼ିଶାକୁ ଝଟକା ଲାଗିଛି। 1620 ଟଙ୍କାର ଝଟକା ଲାଗିଛି। ରେଳ ବଜେଟରେ ଏଥର ଓଡ଼ିଶା ପାଇଁ 4373 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍। ଗତ ଆର୍ଥିକ ବର୍ଷରେ 59,093 କୋଟି ଟଙ୍କା ମିଳିଥିଲା। ଅର୍ଥାତ୍ ଚଳିତ ବର୍ଷ ବହୁ ପରିମାଣରୁ ଅନୁଦାନ କମିଛି। ଏଥର ବଜେଟରେ ଓଡ଼ିଶା ପାଇଁ ନୂଆ ରେଳ ଲାଇନ୍ ପ୍ରସ୍ତାବ ଆସିଛି। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଦେଇ ନୂଆ ରେଳ ଲାଇନ୍ ଘୋଷଣା ହୋଇଛି। 242 କିଲୋମିଟର ଲମ୍ବା ଏହି ରେଳ ଲାଇନ୍ ପାଇଁ ଖର୍ଚ୍ଚ ଅଟକଳ ରହିଛି 2957 କୋଟି ଟଙ୍କା। 242 କିଲୋମିଟର ଲମ୍ବା ଏହି ରେଳ ଲାଇନ୍ ପାଇଁ ଖର୍ଚ୍ଚ ଅଟକଳ ରହିଛି 2957 କୋଟି ଟଙ୍କା। ବହୁଦିନ ହେବ କନ୍ଧମାଳ ଜିଲ୍ଲାକୁ ରେଳ ଲାଇନ୍ ପାଇଁ ଦାବି ହୋଇ ଆସିଥିଲା। ଏବେ ତାହା ପୂରଣ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରକଳ୍ପକୁ ନୀତି ଆୟୋଗ ଅନୁମୋଦିତ ଅପେକ୍ଷା କରାଯାଇଛି। ଓଡ଼ିଶାରେ ରେଳବାଇ ବିଦ୍ୟୁତୀକରଣ ପାଇଁ ଏଥର ଖର୍ଚ୍ଚ ହେବ 180 କୋଟି ଟଙ୍କା। କଳାହାଣ୍ଡିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଓଭରହାଉଲିଂ ୱାର୍କସ୍ ପାଇଁ ମିଳିଛି ମାତ୍ର 1 କୋଟି ଟଙ୍କା। ସମ୍ବଲପୁର ନିକଟ ମାନେଶ୍ୱରରେ ୱାଗନ ମରାମତି ୱାର୍କସ୍ ପାଇଁ 20 କୋଟି ଟଙ୍କା ଓ ରୋଡ ଓଭର ଓ ରୋଡ ଅଣ୍ଡର ବ୍ରିଜ୍ ପାଇଁ ଏଥର ଖର୍ଚ୍ଚ ହେବ 1165 କୋଟି ଟଙ୍କା। ଏବେ ଆସନ୍ତୁ ଜାଣିନେବା।
ଆଜିର ପରବର୍ତ୍ତୀ ଖବର, ଲାଞ୍ଚ ମାଗିବା ମହଙ୍ଗା ପଡ଼ିଲା, ବହିଷ୍କାର ହେଲେ ଦୁଇ ଅଧିକାରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ସୁନ୍ଦରଗଡ଼ ଜିଲ୍ଲା ପାଚିକା ଚାକିରି ପାଇଁ 60,000 ଟଙ୍କା ଲାଞ୍ଚ ମାଗିବା ମହଙ୍ଗା ପଡ଼ିଲା। ଘଟଣା ପ୍ରଘଟ ହେବା ପରେ ଚାକିରିରୁ ବହିଷ୍କୃତ ହୋଇଛନ୍ତି ଆବାସିକା ସ୍କୁଲର ଅଧ୍ୟକ୍ଷକ ସମେତ ଦୁଇ ଜଣ। ବହିଷ୍କୃତ ହୋଇଥିବା କର୍ମଚାରୀ ହେଲେ ସୁନ୍ଦରଗଡ଼ ଭବାନୀପୁର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ବଡ଼କା ଓ ପିଇଟି ଅନନ୍ତ ନାରାୟଣ ପଟ୍ଟନାୟକ, ଯାହା ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ ସୋସାଇଟି ସଚିବ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ କ'ଣ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ସୁନ୍ଦରଗଡ଼ରେ ଲାଞ୍ଚ ମାଗୁଥିଲେ ବର୍ତ୍ତମାନ ଜବ୍ କରିବା ପାଇଁ, ଚାକିରି କରିବା ପାଇଁ, ଯାହାଦ୍ୱାରା ସରକାରୀ କର୍ତ୍ତୃପକ୍ଷ ଜାଣିଲା ପରେ ବର୍ତ୍ତମାନ ସେମାନଙ୍କୁ ସସ୍ପେଣ୍ଡ ବା ବହିଷ୍କୃତ କରାଯାଇଛି। ଆପଣ ମଧ୍ୟ ଆପଣଙ୍କ ଯଦି ଜିଲ୍ଲାରେ କିଛି ଏପରି ଅପଡେଟ୍ ହେଉଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। କାରଣ ବର୍ତ୍ତମାନ କିଛି ଦିନ ତଳେ ପାଚିକା ଚାକିରି ପାଇଁ ଜଣେ ମହିଳାଙ୍କ ଠାରୁ ଉଭୟ ଅଧିକାରୀ 60,000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ନେଇକିରି ବର୍ତ୍ତମାନ ସୁଦ୍ଧା ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ମଙ୍ଗଳ ଅଧିକାରୀ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ସଂସ୍ଥାପକ ତଦନ୍ତ କରି ଉଭୟ ଅଧ୍ୟକ୍ଷ ପିଇଟି କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ। ତେବେ ତଦନ୍ତ ପରେ ଉଭୟଙ୍କୁ ଚାକିରିରୁ ବହିଷ୍କାର କରି ବିଦ୍ୟାଳୟ ପାଚିକାଙ୍କୁ ମୃତ୍ୟୁ ପରେ ତାଙ୍କ ଝିଅ ସେହି ଚାକିରି ପାଇଁ ଆବେଦନ କରିଥିଲେ। ତେବେ ଚାକିରି ପାଇଁ ତାଙ୍କଠାରୁ 60,000 ଟଙ୍କା ଦାବି କରିଥିଲେ ସ୍କୁଲର ପିଇଟି। ଆପଣଙ୍କ ଯଦି ଗାଁରେ କି ଆପଣଙ୍କ ଜିଲ୍ଲାରେ ଏପରି କିଛି ଦୃଷ୍ଟି ହେଉଛି, ତାହେଲେ ଆପଣ ତୁରନ୍ତ ଏଇ ସୋସିଆଲ ମିଡିଆରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କିଛି ନ୍ୟାୟ ମିଳିପାରିବ ଆପଣଙ୍କ ଗାଁରେ। କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ଓଡ଼ିଶାର ଅଧିକରୁ ଅଧିକ ହେଉଛି। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଜିଲ୍ଲାରେ କିଛି ଅପଡେଟ୍ ଦେବା ପାଇଁ, କାରଣ ଆମେ ଚେଷ୍ଟା କରୁଛୁ ସବୁ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ।
ଆଜିର ପରବର୍ତ୍ତୀ ଖବର, ଓଏସଏସସିରେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ସୁଯୋଗ, ଫେବୃଆରୀ 10 ସୁଦ୍ଧା କରନ୍ତୁ ଆବେଦନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଓଏସଏସସିର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରେ 31ଟି ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ନିଯୁକ୍ତି ଚୁକ୍ତିଭିତ୍ତିକ ରହିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ପଦବୀ ସଂଖ୍ୟା ଜୁନିୟର ଆସିଷ୍ଟାଣ୍ଟ। ଆବେଦନ ଶେଷ ତାରିଖ ଫେବୃଆରୀ 10 ତାରିଖ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଥିରେ ସାଧାରଣ ବର୍ଗ, ଏସ୍ସି, ଏସ୍ଟି, ଏସ୍ଇବିସି ସମସ୍ତେ ଭାଗ ନେଇପାରିବେ। ଏହାର ବୟସ ସୀମା ହେଉଛି 21ରୁ 32 ବର୍ଷ। ଏସ୍ସି, ଏସ୍ଟି, ଏସ୍ଇବିସି ଓ ମହିଳାମାନଙ୍କ ପାଇଁ 5 ବର୍ଷ କୋହଳ ଓ ଭିନ୍ନକ୍ଷମଙ୍କ ପାଇଁ 10 ବର୍ଷ କୋହଳ। ଶିକ୍ଷାଗତ ଯୋଗ୍ୟତା ରହିଛି।
କଳା, ବିଜ୍ଞାନ କିମ୍ବା ବାଣିଜ୍ୟରେ ଯୁକ୍ତ 3 ପାସ୍ କରିଥିବ।
ଆଜିର ପରବର୍ତ୍ତୀ ଖବର, ବଦଳିଲା ପାଗ, ବଢ଼ିପାରେ ବର୍ଷାର ସମ୍ଭାବନାରୁ ଅଧିକରୁ ଅଧିକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ପୁଣି ପାଗରେ ବର୍ତ୍ତମାନ ପରିବର୍ତ୍ତନ ଘଟିଛି। ଗୁରୁବାର ରାଜ୍ୟର ଉପକୂଳ, ଅଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧାରଣ ବର୍ଷା ରହିବା ସହିତ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଦେଖନ୍ତୁ, 24 ଘଣ୍ଟା ମଧ୍ୟରେ ତାଳଚେରରେ ସର୍ବାଧିକ 13 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଉପକୂଳ, ଅଭ୍ୟନ୍ତରୀଣ ଓଡ଼ିଶାରେ ଆଉ 24 ଘଣ୍ଟା ଅଧିକରୁ ଅଧିକ ବର୍ଷା ଲାଗି ରହିବ ବୋଲି ବର୍ତ୍ତମାନ ପାଣିପାଗ ସୂଚନା ଦେଇଛି। ଦେଖନ୍ତୁ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ନୟାଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ଅଧିକ ଅଛି। ଯଦି ଆପଣଙ୍କର ଏଇ ଜିଲ୍ଲା ହେଇଥିବ, ବାଲେଶ୍ୱର କି ଜଗତସିଂହପୁର, କେନ୍ଦ୍ରାପଡ଼ା ହେଇଥିବ, ତାହେଲେ ଆପଣ ସତର୍କ ରୁହନ୍ତୁ। ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ତାହେଲେ ଆପଣ ନିଜର ସତର୍କ ରହି ଯାଆନ୍ତୁ, ଯାହାଦ୍ୱାରା ଆପଣ ଯଦି ଧାନ ଅଛି, ଧାନ ମଣ୍ଡି କରିଛନ୍ତି, ଯଦି ଆପଣ ଧାନ ରଖିଛନ୍ତି, ତାହେଲେ ଆପଣ ସତର୍କ ରୁହନ୍ତୁ, ତାକୁ ଘୋଡ଼ାଇ ରଖନ୍ତୁ, ନହେଲେ ଆପଣଙ୍କ ଧାନ ଓଦା ହେଇଯିବ। କାରଣ ଆପଣଙ୍କର ବର୍ଷ ବର୍ଷର ଯେଉଁ ମେହନତ ଚାଷୀ ଭାଇଙ୍କର ପାଣିରେ ପଳେଇବ। ସେଥିପାଇଁ ସତର୍କ ରୁହନ୍ତୁ, ଯାହାଦ୍ୱାରା ବର୍ତ୍ତମାନ ଆହୁରି 24 ଘଣ୍ଟା ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ, ଯାହା ନେଇ ପାଣିପାଗ ସୂଚନା ବର୍ତ୍ତମାନ ସୁଦ୍ଧା ଦେଇଛି। ଏହା ଫଳରେ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ରହିବ ଓ ଝିପଝିପି ମଧ୍ୟ ବର୍ଷା ହେବ। ଦେଖନ୍ତୁ, 2ରୁ 3 ଡିଗ୍ରୀ ମଧ୍ୟ ତାପମାତ୍ରା କମିବ ଏବଂ ସ୍ୱରୂପ ଶୀତ ମଧ୍ୟ ଆଗକୁ ବଢିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର କେଉଁ ଜିଲ୍ଲା, ସେଇ ଜିଲ୍ଲାରେ ବର୍ତ୍ତମାନ କେଉଁ ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ଆମେ ଚାହିଁଲେ ମଧ୍ୟ ଆପଣଙ୍କୁ କମେଣ୍ଟ ବକ୍ସରେ ଫିଡବ୍ୟାକ୍ ଦେଇପାରିବୁ। ଆପଣଙ୍କ ଜିଲ୍ଲା ନାମ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଯଦି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି।
ଆଜିର ପରବର୍ତ୍ତୀ ଖବର, ମୋବାଇଲ ହୋଇଯାଉଛି କି ଚୋରି? ତାହେଲେ ସିଧାସଳଖ ସରକାରଙ୍କ ନିକଟରେ କରନ୍ତୁ ଅଭିଯୋଗ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣଙ୍କ ଫୋନ୍ ଚୋରି ହୋଇଯାଉଛି କିମ୍ବା କେଉଁଠି ହଜିଯାଉଛି, ତାହେଲେ ଭାରତ ସରକାର ଏବେ ଆପଣଙ୍କୁ ସାହାଯ୍ୟ କରିବେ। ଭାରତ ସରକାର ଗତ ବର୍ଷ ସିଇଆର୍ ୱେବସାଇଟ୍ ଲଞ୍ଚ କରିଥିଲେ। ଏହି ୱେବସାଇଟ୍ ଲୋକମାନେ ସହଜରେ ନିଜର ଚୋରି କିମ୍ବା ହଜିଯାଇଥିବା ଫୋନ୍ର ଅଭିଯୋଗ କରିପାରିବେ। ଏହା ବ୍ୟତୀତ ଲୋକମାନେ ଚୋରି ହୋଇଥିବା ଫୋନ୍ର ନମ୍ବରକୁ ମଧ୍ୟ ବ୍ଲକ୍ କରିପାରିବେ। ଯଦି ଅଭିଯୋଗ କରିବା ସମୟରେ ଏଫଆଇଆର୍ ସଫ୍ଟ କପିକୁ ଅପଲୋଡ଼ କରିବାକୁ ପଡ଼ିବ, ତାହେଲେ ଆସନ୍ତୁ ଜାଣିବା କିପରି ଆପଣ ଏହି ସାଇଟ୍ରେ ନିଜର ଅଭିଯୋଗ କରିପାରିବେ। ଚୋରି କିମ୍ବା ହଜିଯାଇଥିବା ସ୍ମାର୍ଟଫୋନ୍ର ଅଭିଯୋଗ କରିବା ପାଇଁ ସର୍ବପ୍ରଥମେ hotspot.com CR government in home index JCP official ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣ ନିଜର ଆଇଡ଼ିକୁ ଲଗ୍ଇନ୍ କରନ୍ତୁ। ଯଦି ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ।
ଆଜିର ପରବର୍ତ୍ତୀ ଖବର, ଘରେ ବସି ଆପଣ କମାଇ ପାରିବେ 1 କୋଟି ଟଙ୍କା। ମୋଦି ସରକାର ଆଣିଲେ ଖୁବ୍ ଶୀଘ୍ର ଏହି ଯୋଜନା ଆଣିବାକୁ ଯାଉଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣି ନିଅନ୍ତୁ। ଗ୍ରାହକ ଜିନିଷପତ୍ର କିଣିବା ବିଲ୍କୁ ନେଇ ପ୍ରକ୍ରିୟା ପ୍ରୋତ୍ସାହନ କରିବା ପାଇଁ ସରକାର ବର୍ତ୍ତମାନ ଲଟେରୀ ଯୋଜନା ଆରମ୍ଭ କରିଛନ୍ତି। ଯାହା ବର୍ତ୍ତମାନ ନୂଆ ଯୋଜନା ସରକାର ଆରମ୍ଭ କରିଛନ୍ତି, ସେଇ ଯୋଜନା ନାଁ ହେଉଛି ଲଟେରୀ ଯୋଜନା। ଏହି ଯୋଜନାରେ ଆପଣଙ୍କୁ 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ମୋଦି ସରକାର ଦେବେ। ଏହି ଯୋଜନା ଆପଣଙ୍କୁ କେମିତି ମିଳିବ? ଯାହାଦ୍ୱାରା ଆପଣଙ୍କ ପାଖରେ ଜିଏସଟି ବିଲ୍ ରହିବା ଦରକାର। ଗ୍ରାହକ ପାଇଁ ନୂଆ ଲଟେରୀ ପ୍ରଣାଳୀ ଆଣୁଛନ୍ତି ମୋଦି ସରକାର। ଜିଏସଟି ଦ୍ୱାରା ପ୍ରତ୍ୟେକ ବିଲ୍ରେ ଲଟେରୀ ଆପଣ ଜିତି ପାରିବେ। ଏହା ଏକ ଡ୍ର କରାଯିବ। ଲଟେରୀ ଅନୁଯାୟୀ ଏହାର ଦାମ ଅଧିକ ବା ଗ୍ରାହକ ଲଟେରୀ ଦ୍ୱାରା 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜିତି ପାରିବେ। ଆପଣ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି। ଏହାପରେ ଗ୍ରାହକଙ୍କ ଅଭ୍ୟାସ ପରିଣତ ହୋଇଯିବ ଜିଏସଟି ଭରିବା ପାଇଁ। ଦେଖନ୍ତୁ, ପୋର୍ଟାଲରେ ଅପଲୋଡ କରାଯିବ ବିଲ୍। ଯୋଜନା ଦ୍ୱାରା କ୍ରୟ କରାଯାଉଥିବା ବିପୁଲ ପୋର୍ଟାଲ ବା ଅପଲୋଡ କରାଯିବ। ଲଟେରୀ ଡ୍ର କମ୍ପ୍ୟୁଟର ପ୍ରଣାଳୀ ଜରିଆରେ ଆପେ ଆପେ ହୋଇଯିବେ। ବିଜେତାଙ୍କୁ ଏହାର ସୂଚନା ଦିଆଯିବ। ଜିଏସଟି ପ୍ରଣାଳୀ ଦ୍ୱାରା ଚାରୋଟି କର ସ୍ଲାବ ଯା 5.1218 ଏବଂ 28% ଅଟେ। ଏହାଛଡ଼ା ବିଳସିତ ଅଭିହିତ ଉତ୍ପାଦର କର ସବୁଠାରୁ ଉଚ୍ଚ ଦର ଲାଗିବା ଦ୍ୱାରା ଆପଣଙ୍କୁ ଜଣାଇଦେବୁ ଯେ ରାଜସ୍ୱର ଅଭିଭାବକ ଦୂର କରିବା ପାଇଁ ସରକାର ବେପାର ଦ୍ୱାରା ଉପଭୋକ୍ତା ସଉଦାର ବିକଳ୍ପ ବିଚାର କରିଛନ୍ତି। ସେହି ଯୋଜନାରେ ଲଟେରୀ ଯୋଜନା କୁହାଯାଏ। ଦେଖନ୍ତୁ, ଇଏ ଥିଲା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଓକେ କରି ରଖିବେ, ଯାହାଦ୍ୱାରା ସବୁ ଜିଲ୍ଲାର ନ୍ୟୁଜ୍ ବିଷୟରେ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଦେଖିବା ପାଇଁ, ତାହେଲେ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ଏମିତି ଦେଇଥାନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ସବୁ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ।